ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ତ ସମସ୍ତେ ଘରେ ଘରେ ପିଠା କରୁଥିବେ। ଆଜି ମୁଁ ବି ଏଣ୍ଡୁରି ପିଠା ପ୍ରସ୍ତୁତ କରୁଛି। ଆ ସହ ଗୋଟେ ତରକାରୀ ପ୍ରସ୍ତୁତ କରୁଛି, ଯେଉଁଟାକି ଘଡ଼ଘଡ଼ିଆ ତରକାରୀ କୁହନ୍ତି। ସବୁ ପରିବା ମିକ୍ସ କରିକି ବଡ଼ି ପକେଇକି ପ୍ରସ୍ତୁତ କରିବି। ଆଉ ପ୍ରଥମେ ପିଠା ପ୍ରସ୍ତୁତ କରିବି। ପିଠା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି ମୁଁ ଦେଖେଇ ଦେଉଛି, ଆସନ୍ତୁ ଦେଖିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ବା ଗୋଟେ ଗ୍ଲାସ୍ ଅରୁଆ ଚାଉଳ ବତୁରେଇ ଦେଇଥିଲି। ତା ସହିତ ହାଫ୍ କପ୍ ବିରି ଦେଇ ଦେଇଥିଲି। ହାଫ୍ କପ୍ରୁ ଟିକେ କମ୍ ଦେବେ ବିରି, କାରଣ ବିରିର ପରିମାଣ ଟିକେ କମ୍ ରହିଲେ ଭଲ ଲାଗିବ। ତାକୁ 6 ଘଣ୍ଟା ବତୁରେଇବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି 3 ଘଣ୍ଟା ରଖିଦେଇଥିଲି ସେ ଟିକେ ନାକୁ ଫର୍ମେସନ୍ ହେବା ପାଇଁ। ମୁଁ ତାକୁ ଏଇଭଳି ହେଇଯାଇଛି, ଏଇଭଳି ପିଠାର ଇଏକୁ ଆସିଯାଇଛି ଆମର ଏଣ୍ଡୁରି ପିଠା ପାଇଁ। ଇଏ ଟିକେ ନାକୁ ବେଶୀ ପେଷ୍ଟ ହେବନି, ଟିକେ ଟିକେ ଖଦଖଦଡ଼ିଆ ରଖିଥିବେ, ଯାହାକି ଏଣ୍ଡୁରି ପିଠା ଟେଷ୍ଟ ଦେବ। ଆଧେ ଲୁଣ ମୁଁ ପକାଇ ନଥିଲି, ଏଣୁ ଅବିକା ଯେହେତୁ ପ୍ରସ୍ତୁତ କରିବି ମୁଁ ଲୁଣ ପକାଇବି। ଲୁଣ ଏଥିପାଇଁ ଆପଣ ଦେଖିକିରି ଯେତିକି ପରିମାଣର ଲୁଣ ଦେବା କଥା ଦେବେ। ଲୁଣ ଦେଇସାରି ତାକୁ ଗୋଳେଇ ଦେବେ। ଆଗରୁ କେବେ ଲୁଣ ଦେବେନି, ଆଗରୁ ଦେଲେ ଏଇଟା ଆମ୍ବିଳି ହେଇଯିବ। ତେଣୁକରି ଯେତେବେଳେ ପ୍ରସ୍ତୁତ କରିବେ ସେତେବେଳେ ଲୁଣ ଦେବେ। ଆକୁ ଏକୋଇଶିଆ ଚାଉଳରେ ବି କରନ୍ତି ଗାଁ ମାନଙ୍କରେ, ଆମେ ତ ସେଇଟା ପାଇବାନି। ତେଣୁକରି ମୁଁ ଅରୁଆ ଚାଉଳ, ପିଠା ଚାଉଳ, ଜେନେରାଲ ଚାଉଳରେ ବଢ଼ିଆ ପିଠା ହେବ ଏଣ୍ଡୁରି ପିଠା। ଆମେ ଜେନେରାଲ ଚାଉଳରେ ଏଇଟା ହେଇପାରିବ। ଆଉ ବିରିରେ ମୁଁ ଏମିତି କରିଦେଇଛି। ଆକୁ ରଖିଦେବା, ଗୋଳେଇ ଦେଇଛି, ଆକୁ ରଖିଦେବା ବର୍ତ୍ତମାନ। ଆଉ ଦେଖନ୍ତୁ ତ, ପୁର ପାଇଁ ମୁଁ ଗୋଟେ ନଡ଼ିଆ ଆଉ ଅଧା କପ୍ ଇଏ ଗୁଡ଼ ଆଉ କିଛି ଗୁଜୁରାତି ପକେଇକିରି ପୁରକୁ ଏଇଭଳି ପ୍ରସ୍ତୁତ କରି ରଖିଦେଇଛି। ପୁର ପ୍ରସ୍ତୁତ ହେଇଯାଇଛି ଏଣ୍ଡୁରି ପିଠା ପାଇଁ। ଆଉ ଏଣ୍ଡୁରି ପିଠା ପାଇଁ ମେନ୍ ଦରକାର ପତ୍ର, ହଳଦୀ ପତ୍ର ତାକୁ କୁହନ୍ତି। ଏଥିରେ ଆମେ ତାକୁ କାଟିକିରି ସାଇଜ୍ କରି ରଖିଦେଇଛେ। ଏଇଟା ଯେହେତୁ ମୁଁ କାଲି ଆଣିଥିଲି, ଟିକେ ଟିକେ ଗ୍ରୀନିସ୍ ହେଇଥିଲା, କିନ୍ତୁ ଏବେ ଟିକେ ନାକୁ ତା କଲର୍ଟା ଟିକେ ଏମିତି ହେଇଯାଇଛି। ଏ ପତ୍ରରେ ସ୍ମେଲ୍ ବି ବଢ଼ିଆ ଆସିବ ଯେତେ ଏଇଭଳି ଭିତରେ ରହିଥିବ। ଏଇଭଳି ପତ୍ରକୁ ମୁଁ ଧୋଇକି, ପରିଷ୍କାର କରି ଧୋଇକି ରଖିଛି। ଆ ଦେହରେ ଆମେ ପିଠା ପ୍ରସ୍ତୁତ କରିବା। ଆଉ ତରକାରୀ ପ୍ରସ୍ତୁତ କରିବା ପାଇଁ, ଯେଉଁ ଘଡ଼ଘଡ଼ିଆ ତରକାରୀ ବା ମିଶାମିଶି ତରକାରୀ ପାଇଁ ମୁଁ କଖାରୁ ନେଇଛି, ଛୋଟ କଖାରୁ ଟିକେ, ବିନ୍ ଟିକେ, ତାପରେ କନ୍ଦମୂଳ, କଞ୍ଚା କଦଳୀ, ବାଇଗଣ, ମୂଳା ଟିକେ, ଆଳୁ ଆଉ ଦେଶୀ ଆଳୁ, ତାପରେ ଗ୍ରୀନ୍ ମଟର ରଖିଛି, ଇଏ ରଖିଛି, ବଡ଼ି ରଖିଛି, ଆଉ ଅଦା ରସୁଣ ପିଆଜ ରସୁଣ, ଅଦା ରସୁଣ ପିଆଜ ଅଦା ଆଉ ଟିକେ ଜିରା ଡାଲଚିନି ବାଟିକିରି ରଖିଛି। ଆ ଦେହରେ ଟମାଟୋ ବି ଗୋଟେ ଛୋଟ ବାଟି ଦେଇଛି। ଏଇଭଳି ରଖିଛି। ଏଥିରେ ଆମେ ତରକାରୀ ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଇଟଲି ଛାଞ୍ଚରେ ଏତିକି ପରିମାଣରେ ପାଣି ଦେଇଛି, ଯେଉଁଟାକି ଆପଣ ଯେଉଁଥିରେ ଇଟଲି ଏଇ ଏଣ୍ଡୁରି ପିଠା ପ୍ରସ୍ତୁତ କରିବେ ତାଠୁ କିଛି ହାଫ୍ ଇଞ୍ଚ ତଳେ ପାଣି ରହିବା ଦରକାର। ମୁଁ ଏଇଟା ଏମିତି ପାଣି ଦେଇଦେଇଛି। ତା ଦେହରେ ଗୋଟେ ଇଟଲି ଛାଞ୍ଚଟା ରଖିଦେଉଛି। ଏଇ ଛାଞ୍ଚରେ ଆମେ ପିଠା ପ୍ରସ୍ତୁତ କରିବା। ଏଇଟା ସାଇଜ୍ ଆସିବ ଆଉ ସୁନ୍ଦର ସେପ୍ ଆସିବ। ଦେଖନ୍ତୁ, ଏମିତି ଡାଙ୍ଗ ଦେଇଦେବେ, ଏଇ ହୋଲ୍ ମାନଙ୍କରେ ଡାଙ୍ଗଟା ଯେମିତି ନ ରହିବ। ଏମିତି ଡାଙ୍ଗ ଦେଇଦେଲେ ସୁନ୍ଦର ଭାବେ ପିଠା ଗୁଡ଼ିକ ହେବ। ଏଗୁଡ଼ିକ ଦେଇଦେଉଛି ଆସ୍ତେ ଆସ୍ତେ ଗୋଟେ ଗୋଟେ। ଆମେ ଏଥିରେ ପତ୍ରରେ ସାଇଜ୍ ଭାବେ ଦେଇଦେବା, କିଛି ଆଣ ଦେଇଦେବା ବା ବଟାଣି ଦେଇଦେବା ଯେଉଁ ବାଟିକି ରଖିଥିଲେ। ତାପରେ ସେ ଅନୁସାରେ ପୁର ବି ଦେବା। ଚାହିଁଲେ ଅଧିକ ଦେବା, ଚାହିଁଲେ କମ୍ ଦେବା, ଯେତିକି ଦେଖିକି ଆମେ ପୁର ଦେବା। ତାପରେ ଏଇଟା ଫୋଲ୍ଡ କରିଦେବା କି ଗୋଟେ ଗୋଟେ ରଖିଦେବା। ଏଇଭଳି ଆକାରରେ ଆମେ ସବୁ ପିଠା ଗୁଡ଼ିକ ରଖିବା। ଦେଖନ୍ତୁ, ଆମେ ସବୁଥିରେ ଦେଇଦେଇଛେ ପିଠା, ପାଣି ବି ଫୁଟୁଛି ବର୍ତ୍ତମାନ। ଆମେ ତାପରେ କଭରାକୁ କରିଦେବା। କଭର କରିକି କିଛି ସମୟ 15-20 ମିନିଟ୍ ଛାଡ଼ିଦେବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କରେଇଟି ଦେଖନ୍ତୁ ଗ୍ୟାସରେ ବସେଇ ଦେଇଛି। ଆଉ ଆମେ ତେଲ ଦେଇଦେବା। ମୁଁ ସୋରିଷ ତେଲ ବ୍ୟବହାର କରୁଛି ଏଥିରେ। ତେଲ ଗରମ ହେଲେ ପ୍ରଥମେ ବଡ଼ିଟା ଭାଜିଦେବା। ଏ ତରକାରୀରେ ବଡ଼ିଟାର ଟେଷ୍ଟ ବହୁତ ବହୁତ ଭଲ ଆସିବ, ସେଥିଲାଗି ମୁଁ ବଡ଼ି ବ୍ୟବହାର କରୁଛି। ଆମର ତେଲ ତାତିଗଲାଣି, ବଡ଼ି ପକାଇଦେବା।
ବଡ଼ିଟା ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଏଇଟା ବହୁତ ସୁନ୍ଦର ବଡ଼ିଟା, ଘରେ ପ୍ରସ୍ତୁତ ବଡ଼ିଟା ଏଇଟା। ଆମର ବଡ଼ି ଭାଜି ହେଇଗଲାଣି, ରେଡ଼ି ହେଇଗଲାଣି। ଆମେ ତାକୁ କାଢ଼ିଦେବା, ବଡ଼ିଟା କାଢ଼ିଦେବା। ତରକାରୀ ପାଇଁ ତେଲ ପକାଇବା। ମୁଁ 2-3 ଚାମଚ ତେଲ ପକାଇଛି ତରକାରୀରେ। ଆମେ ଜିରା ଟିକେ ପକେଇକି, ଫୁଟିଯିବ ଜିରାଟା। ସେତେବେଳେ ମସଲା ଦେଇଦେବା। ଏଥିରେ ହଳଦୀ ଦେଇଦେଉଛି, ଲୁଣ ବି ଦେଉଛି ଏଥିରେ। ମସଲାଟା ଟିକେ ଭାଜି ହେଇଗଲେ ପାଣି ଦେବା। ମସଲାରେ ଟିକେ ପାଣି ବି ଦେଇଛି। ମସଲାଟା ଆଉ ଟିକେ ଭାଜି ହେଇଯିବ ଭଲ ଭାବେ। ତାପରେ ଆମେ ଯେଉଁ ପରିବା ରଖିଥିଲେ ଗୋଟେ ଗୋଟେ ଆଡ଼୍ କରିବା। କଖାରୁ, ବିନ୍, କଦଳୀ, ବାଇଗଣ, ମୂଳା, କନ୍ଦମୂଳ, ଆଳୁ ଆଉ ବଡ଼ ଆଳୁ ବା ଦେଶୀ ଆଳୁ ଏଇଟା ଆଡ଼୍ କରିଦେଲେ, ମିଶାଇ ଦେଲେ ସବୁ। ତାକୁ ଗୋଳେଇ ଦେବା। ଲାଷ୍ଟରେ ଆମେ କିଛି ଲଙ୍କା ଗୁଣ୍ଡ ଦେଲେ। ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ଆର କଲର୍ ଦେବ, ତା ସାଙ୍ଗକୁ ଟେଷ୍ଟ ବି ଦେବ। ମୁଁ ଅଳ୍ପ କିଛି ଦେଇଛି। ତାପରେ ଆକୁ କଭର୍ କରିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମେ ପିଠାର କଭର୍ ବର୍ତ୍ତମାନ କାଢ଼ି ନେବା। ଆମ ପିଠା ଗୁଡ଼ିକ ହେଇଗଲାଣି, ପୁରା ତାତିଗଲାଣି, ତାତିଛି, ଯେମିତି ହେବା କଥା ସେମିତି ହେଇଯାଇଛି। ମୁଁ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ, କିନ୍ତୁ ବାହାର କରିହେବନି ଯେହେତୁ ତାତିଛି। ଥଣ୍ଡା ହେଲେ ବାହାର କରିବା। ମୁଁ ତାକୁ କଭର୍ କରିଦେଉଛି। ତରକାରୀ ବି ଏଇଟା କଷି ହେଇଗଲାଣି, ମସଲାରେ ମିଶିଗଲାଣି ପରିବାଟା। ମୁଁ ତା ଦେହରେ ପାଣି କିଛି ଦେଇଦେବି। ତାକୁ ସିଝିବା ପାଇଁ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେଇଛି, ଗୋଟେ ଗ୍ଲାସ୍ ପାଣି, ଦେଢ଼ ଗ୍ଲାସ୍ ପାଣି ଦେଇଛି। ତାକୁ ତାପରେ କାଢ଼ି ଢାଙ୍କିଦେବା, ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ତରକାରୀ ତ ଅଧାରୁ ଅଧିକ ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ଗ୍ରୀନ୍ ମଟରଟା, ସେଇଟା ଆଡ଼୍ କରିବା। ଟିକେ ସିଝିବ ବି, ୟା ସହିତ ମଟରଟା ସିଝିଯିବ। ତାପରେ ଆମେ ତରକାରୀ ବଡ଼ି ଦେବା, ଆଉ ଟିକେ ପରେ ବଡ଼ି ଦେବା। ତାକୁ ବି କଭର୍ କରିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମ ପରିବା ସବୁ ସିଝିଗଲାଣି, ସୁନ୍ଦର ଭାବେ ସିଝିଗଲାଣି, ମିଶିଗଲାଣି। ମଟର ବି ତା ସହିତ ମିଶିଯାଇଛି। ବର୍ତ୍ତମାନ ଆମେ ବଡ଼ି ଯେତିକ ରଖିଥିଲେ ପକାଇଦେବା। କେତେ ସୁନ୍ଦର ଭାବେ ହେଇଯାଇଛି ଏ ତରକାରୀଟି। ଭାରି ଟେଷ୍ଟି ତରକାରୀ। ୟାକୁ ପିଠାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଯେକୌଣସି ପିଠାରେ, ଭାତରେ ବି, ରୁଟିରେ ବି ଆମେ ଖାଇପାରିବା। ସବୁ ପ୍ରକାର ଭେଜିଟେବୁଲ୍ ମିଶିକିରି ହେଇଛି, ତେଣୁକରି ଏଇଟା ବହୁତ ଟେଷ୍ଟ ଦେବ। ବର୍ତ୍ତମାନ ଆମେ କିଛି ସମୟ ପରେ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ପିଠା ଗୁଡ଼ିକ କାଢ଼ି ଦେଇଛି। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ବହୁତ ତାତି ଥିଲା, ମୁଁ ତାକୁ ଆସ୍ତେ ଆସ୍ତେ କାଢ଼ି ଦେଇଛି। ଆକୁ ଏ ପତ୍ରକୁ ଖୋଲିକି ଦେଖିବା ବି କେମିତି ହେଇଛି। ଭାବୁଛି ନିଶ୍ଚିତ ଭଲ ହେଇଥିବ। ଦେଖନ୍ତୁ, ମୁଁ ଖୋଲୁଛି, ଗୋଟେ ଗୋଟେ ପତ୍ର ବି ଅଛି, ତାତ ପୁରା କମିନି। ବହୁତ ସୁନ୍ଦର ଭାବେ ହେଇଛି, ସ୍ମେଲ୍ ବି ଭଲ ଆସୁଛି। ଯେହେତୁ ଏଇଟା ହଳଦୀ ପତ୍ର ପିଠା, ଆର ବାସ୍ନାଟା ବଢ଼ିଆ ଆସେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖେଇଲି। ଏଇଭଳି ଆକାରରେ ଆମର ସବୁ ପିଠା ଗୁଡ଼ିକ ନିଶ୍ଚିତ ହେଇଥିବ ବୋଲିକି, ଆଉ ସୁନ୍ଦର ଭାବେ ସିଝିଛି ବି ପିଠା ଗୁଡ଼ିକ। ଦେଖନ୍ତୁ, ଆଜି ପ୍ରଥମା ଅଷ୍ଟମୀ ଉପଲକ୍ଷେ ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା ବା ହଳଦୀ ପତ୍ର ପିଠା ପ୍ରସ୍ତୁତ ହେଇଗଲା, ଦେଖିଲେ। ଆଉ ଏଥିପାଇଁ ତରକାରୀ ତ କରିଛି, ଆପଣଙ୍କୁ ଦେଖିଲେ ଆପଣ ମୋ ଭିଡ଼ିଓ, ଏଇ ଘଡ଼ଘଡ଼ିଆ ତରକାରୀ କିମ୍ବା ମିଶାମିଶି ମିକ୍ସ ଭେଜିଟେବୁଲ୍ ତରକାରୀଟା ଦେଖିଲେ। ଆଉ ଏଇଭଳି ଆକାରରେ ମୋର ଭିଡ଼ିଓ ପ୍ରସ୍ତୁତ ଆଜି କରିଛି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟ କରି ଜଣାଇବେ। ରହୁଛି, ମମତା ନନ୍ଦ, thank you.